ଆରେ ନା, ମୁଁ ଭିଲିଆନ ହେଇକି ଆସୁଛି।
ଭିଲିଆନ ହେଇକି ଆସୁଛୁ ଯେ?
ହଁ।
ସମସ୍ତେ କହୁଛନ୍ତି ଯେ ଇଏ କିଏ ଭୂତ ଭୂତ ଆସୁଛି।
କାଇଁ, ମୁଁ କଣ ଧଳା କଲର ଶାଢୀ ପିନ୍ଧିକି ଲଣ୍ଠନ ଧରିକି ନା କ୍ୟାଣ୍ଡେଲ ଧରିକି ଯାଉଛି ମତେ ଡରିବେ?
ଲଣ୍ଠନ ଧରିକି ଯାଉ।
ହଁ, ଲଣ୍ଠନ ଧରିକି।
ତୋର ଫେଭରେଟ ହିରୋ କିଏ?
ମୋ ଫେଭରେଟ ହିରୋ ସମସ୍ତେ।
ସମସ୍ତେ ମାନେ ଗୋଟେ ଗ।
ବାବୁସାନ।
ହଁ।
ଅନୁଭବ।
ଆଉ ବଲିଉଡରେ?
ବଲିଉଡରେ
କିଏ? ଶାହରୁଖ ଖାନ?
ୟେସ୍।
ଆଚ୍ଛା ହଉ, ତୋ ଫେଭରେଟ ସିଙ୍ଗର କିଏ?
ଏବେକା ଟାଇମରେ କିଏ ଭଲ ଗାଉଛନ୍ତି? ଅସୀମା ପଣ୍ଡା ଭଲ ଗାଉଛନ୍ତି।
ବୟର?
ବୟରେ ତ ସମସ୍ତେ ଭଲ ଗାଉଛନ୍ତି, ସମସ୍ତେ ମୋ ଫେଭରେଟ।
ଆରେ ଗୋଟେ ତ କହ।
ଯୋଉ ଗୋଟେ ସେଟା ମୋ ଫେଭରେଟ, ସେଟା ହଉଛି ହ୍ୟୁମାନ ସାଗର ଥିଲେ।
ଯେତେବେଳେ ଆପଣ ଛୋଟ ଥିଲେ, ସେତେବେଳେ ଆପଣଙ୍କୁ କଣ କଣ ଖାଇବାକୁ ଭଲ ଲାଗୁଥିଲା?
ମତେ ସବୁ ଭଲ ଲାଗେ ଖାଇବା ପାଇଁ, ଚିକେନ ବେଶୀ ବଢିଆ ଲାଗେ ଖାଇବା ପାଇଁ।
ଖାଇ ପାରୁଥିଲ?
ହଁ, ମୁଁ କଣ ଦାନ୍ତ ଭାଙ୍ଗି ଯାଇଥିଲା, ମୁଁ ଖାଇପାରିବିନି?
ଏତେ ସବୁ କଥା କହିଲୁନି ଯେ ସେଟା ଫାଷ୍ଟ ବନାରେ ଭାଇ।
ଓ, ଏଇଟା ଆହୁରି ଅଛି, ବନେଇବା ପାଇଁ ପଡିବ କି?
ହଁ, କହୁଛି ବା।
ମୁଁ ଭାବିଲି ବୋଧେ ମୁଁ ବନା ବନି ସାରି ଦେଇଛି ଏତିକି ବୋଧେ ଏମିତି।
ତମେ ନିଜେ ରୋଷେଇ କରିପାରୁଛ ତ?
ଏବେ?
ହଁ।
ବଢିଆ।
ଆଉ ଛୋଟ ଥିଲାବେଳେ?
ଛୋଟ ଥିଲାବେଳେ ବି ବନଉଥିଲି।
ଆଜି ବନେଇକି ଆଣିଲନି ଭଲସେ?
ଆଜି ଯାଇଥିଲି ସକାଳେ ଆଣିବା ପାଇଁ, ଦେଖିଲା ବେଳକୁ ଆଜି କୁକୁଡ଼ା ମାନେ ଷ୍ଟ୍ରାଇକ୍ କରୁଛନ୍ତି। ହୁଁ, କୁକୁଡ଼ା ମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେ ଆଜି ଆସିବେନି।
ତମକୁ କଣ, ମୁଁ କଣ ଶୁଣିଥିଲି ତମକୁ କୁକୁର କାମୁଡି ଦେଇଛି?
କିଏ କହିଲା?
ତମେ ଇଞ୍ଜେକ୍ସନ ନେଲା ବେଳକୁ ମୁଁ ଦେଖିଛି।
ହଁ, ସତରେ?
ହଁ।
କୋଉଠି ଇଞ୍ଜେକ୍ସନ ମୁଁ ନଉଥିଲି?
ସେଇଠି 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 ହାତରେ।
ତମେ ଜାଣିଗଲ ତାହେଲେ ମତେ କୁକୁର କାମୁଡିଛି ବୋଲିକି?
ହଁ।
ହଁ, ସତରେ ମତେ କୁକୁର କାମୁଡିନି।
ଆଉ?
କୁକୁର ମତେ ଗେହ୍ଲା କରୁଥିଲା।
ସେ କୁକୁର କଣ ଟିଭିରେ ଦେଖି ଜାଣିଦେଲେ ତମେ ଭିଲିଆନ ବୋଲି?
ହଁ, ସେଇଥିପାଇଁ ତ ରାଗରେ ରାମ୍ପୁଡି ଦେଲା ମତେ।
ତମେ କହିଲନି ଯେ ମୁଁ ହିରୋଇନ ଥିଲି ବୋଲି?
ମୁଁ କହିଲି।
କେତେବେଳେ?
ସେଇ ଟାଇମରେ।
ହଁ।
କିନ୍ତୁ ସିଏ ସେତେବେଳୁ ତା ଭିତରୁ ରାଗ ଥିଲା ନା ଯେ ମୁଁ ହିରୋ ହିରୋଇନ ମାନଙ୍କୁ ଯୋଉ ହଇରାଣ କରୁଥିଲି, ସେ ରାଗିକି ଥିଲା, କହିଲା ମୋର ଦିନେ ଟାଇମ ଆସିବ, ମୁଁ ତତେ ରାଞ୍ଚୁଡିବି। ଆଉ ଦେଲା ରାଞ୍ଚୁଡି।
ତମେ ରାଗିକି ତାକୁ କାମୁଡି ଦେଲନି?
ମାନେ ତା ରାଞ୍ଚୁଡାର ତ ମୁଁ ଇଞ୍ଜେକ୍ସନ 5ଟା ନେଲିଣି, ଆଉ ତାକୁ କାମୁଡିଥିଲେ ମୁଁ ଆଉ ବୋଧେ 5 ମାସ ଖଣ୍ଡେ ଘରୁ ବାହାରି ନଥାନ୍ତି।
ଆଚ୍ଛା କୁହ, ତମକୁ କୁକୁର କାମୁଡିଲା କଣ ପାଇଁ?
କୁକୁର କାମୁଡିଲା କଣ ପାଇଁ? କୁକୁରକୁ ପଚାରିବା ପାଇଁ ପଡିବ ଏ ପ୍ରଶ୍ନ।
ଆଚ୍ଛା, ତମକୁ ମାନେ ସିରିଏଲରେ ତମକୁ ବେଶୀ ଡରନ୍ତି କିଏ?
ମତେ ତ ସମସ୍ତେ ଡରନ୍ତି।
ଆଚ୍ଛା, ସେମାନଙ୍କୁ ଆମେ କଣ ଡେଉଁରିଆ ଦେବା ସେମାନେ ତମକୁ ଡରିବେନି?
ତାଙ୍କୁ ଆମେ ଯଦି ଯୋଉ ଭିଲିଆନ ଡେଉଁରିଆଟା ନ ଦେଇକି ହିରୋଇନ ଡେଉଁରିଆଟା ଦେଇଦବା, ସେ ଆଉ ଡରିବେନି।
ଆଚ୍ଛା, ତୁ ଯେତେବେଳେ ସିରିଏଲରେ ହସୁ ସେତେବେଳେ ସେଇଠି ଡାଇରେକ୍ଟ ହସୁ ନା ଘରୁ ଅଭ୍ୟାସ କରିକି ଆସିଥାଉ ହସିବି ବୋଲି?
ନା ନା, ମୁଁ ସେଇଠି ହସେ।
କେମିତି?
ସେଇଠି ମୁଁ ପୁରା ଜୋରେ ହସେ ଭିଲିଆନ ଭଳିଆ।
ଦେଖିବା ଟିକେ କହିଲୁ।
ନା, କାଳେ ଯଦି ଡରିଯିବ।
ନା ନା, ଡରିବିନି, କହ।
ଏଇଟା କି ହସ?
ଏଇଟା ମାଙ୍କଡ଼ ହସ।
ଏଇଟା ମାଙ୍କେର ହସ। ଆରେ, ମୋ ମନରେ ଗୋଟେ କଥା ଆସିଲା।
କଣ?
ଏଇ ଯୋଉ ମାଙ୍କେ ନାଁଟା ଏଇଥିପାଇଁ ଦିଆ ହେଇଛି କି ତୁ ବେଶୀ ମାଙ୍କଡ ମାନଙ୍କୁ ଭଲ ପାଉ କି, ସେଥିପାଇଁ ମାଙ୍କେ ଦିଆ ହେଇଛି କି?
ସେଟା ମୋ ବାପାକୁ ପଚାରି ଯାଉନୁ, ମତେ କଣ ପାଇଁ ପଚାରୁଛୁ?
ମୁଁ କାହିଁ ତୋ ବାପାକୁ ପଚାରିବି?
ସିଏ ତ ମତେ ନାଁ ଦେଇଛନ୍ତି।
ଓ, କିନ୍ତୁ ମତେ ପଚାରିଲେ ମୁଁ କହିଦେବି ମୋ ନାଁ କାହିଁକି ଦିଆ ହେଇଛି ଏମିତି।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।